ନମସ୍କାର। ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଷ୍ଟାର୍ସ ପ୍ରୋଜେକ୍ଟରେ T&SCRT ସହାୟତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ାର ପ୍ରେରଣାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳିପୁର ଉନ୍ନୀତ ଉପ୍ରା ବିଦ୍ୟାଳୟରେ ପ୍ରସ୍ତୁତ କରାଯାଇଛି ଏକ ଆଦର୍ଶ ଏଫ୍ଏଲ୍ଏନ୍ ସମ୍ବଳ ଗୃହ। ଏଠାରେ ବିଶେଷ କରି ବାଲବାଟିକା ଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଭାଷା, ଗଣିତ ଏବଂ ପରିବେଶ ପାଇଁ ପ୍ରସ୍ତୁତ କରାଯାଇଛି ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ। ଏହିସବୁ ସାମଗ୍ରୀ ଗୁଡ଼ିକୁ ଭାଷା କୋଣ, ଗଣିତ କୋଣ, ପରିବେଶ କୋଣ, ବାଲବାଟିକା ବା କଣ୍ଢେଇ କୋଣରେ ସଜା ହୋଇଛି। ବ୍ଲକର ବିଭିନ୍ନ କୁଶଳୀ ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଶିକ୍ଷକ ପ୍ରଶିକ୍ଷକ, ବ୍ଲକର ଅନ୍ୟାନ୍ୟ ସାଧନ କର୍ମୀମାନଙ୍କୁ ନେଇ ଦୁଇଟି ପର୍ଯ୍ୟାୟରେ ବା ଦୁଇଟି ଶିବିର ମାଧ୍ୟମରେ ଏହାକୁ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପ୍ରକାର ଅଦରକାରୀ ଜିନିଷ, କାଠ ପଟା, କାଗଜ ପେଟି, ରଙ୍ଗୀନ କାଗଜ, କାର୍ଡ଼ବୋର୍ଡ଼, ଷ୍ଟ୍ର, ପିନ୍, ରଙ୍ଗୀନ କଲମ, କଲର୍ ବକ୍ସ, ପୁରୁଣା ଟିଣ, କାଦୁଅ ଆଦିକୁ ବ୍ୟବହାର କରି ଏହିସବୁ ସାମଗ୍ରୀ ପ୍ରସ୍ତୁତ ହୋଇଛି। ସାମଗ୍ରୀ ପ୍ରସ୍ତୁତି ସମୟରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କୁ ଦୃଷ୍ଟିରେ ରଖି ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରାଯାଇଛି।
କୁଶଳୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି, ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ବିଭିନ୍ନ ପଶୁପକ୍ଷୀ ଏବଂ କାଠରେ ଅଶୋକ ସ୍ତମ୍ଭ, ମୟୂର ଏବଂ ବିଭିନ୍ନ ପଶୁପକ୍ଷୀର ମଡ଼େଲମାନ ପ୍ରସ୍ତୁତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କୁହନ୍ତି,
ମୁଁ ବିନୋଦ ବିହାର ଦାସ, ଶିଳିପୁର ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି। ଯାଉ ଆମ ସ୍କୁଲରେ FLN class room ତିଆରି ହେଇଥିବା ଦ୍ୱାରା ସରକାରମାନଙ୍କ ଦ୍ୱାରା ପିଲାମାନେ ବହୁତ ଉପକୃତ ହେଉଛନ୍ତି ଏବଂ ଶିକ୍ଷଣ ସାମଗ୍ରୀ ଆମ ସ୍କୁଲରେ ପ୍ରସ୍ତୁତ ହେଇଛି ଏବଂ ତା ସହିତ ଏବେ ମଧ୍ୟ ପ୍ରସ୍ତୁତ ହେଉଛି, ଯାହାଫଳରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେଉଛି, ମୌଳିକ ଜିନିଷ ମଧ୍ୟ ପିଲାମାନେ ଜାଣିପାରୁଛନ୍ତି, ଯାହାଫଳରେ ପିଲାମାନେ ବହୁତ ଉପକୃତ ମଧ୍ୟ ଆମର ଏଠି ହେଉଛନ୍ତି। ଏବଂ ସରକାରଙ୍କ ଦ୍ୱାରା ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି, ମୁଁ ସେଥିପାଇଁ ଆମ ସରକାରକୁ ମୁଁ ସାଧୁବାଦ ଜଣାଉଛି ଏବଂ ହୃଦୟରୁ ମଧ୍ୟ ଧନ୍ୟବାଦ ଜଣାଉଛି। ବହୁତ ଛୋଟ ଛୋଟ ପିଲା ଏଥିରେ ବହୁତ ଉପକୃତ ହେଉଛନ୍ତି। ଏ କାର୍ଯ୍ୟକ୍ରମଟି ଏମିତି ଜାରି ରହୁ ଏବଂ ଏଇଭଳି ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଚାଲେ, ତାହେଲେ ମୁଁ ନିଶ୍ଚିତ ଭାବେ କହୁଛି, ଦିନେ ନା ଦିନେ ଆମ ଓଡ଼ିଶାରେ ସମସ୍ତେ ଶିକ୍ଷିତ ହେଇଯିବେ ଏବଂ ବହୁତ ଭଲ ଉପରୁ ସଫଳତାର ଶୀର୍ଷରେ ଯାଇ ପହଞ୍ଚି ପାରିବେ। ଏତିକି ମୁଁ କହିବି।
ବର୍ତ୍ତମାନ ଶୁଣିବା ସାଧନ କର୍ମୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରସ୍ତୁତିକାଳୀନ ଅଭିଜ୍ଞତା।
ସମସ୍ତଙ୍କୁ ପ୍ରଣାମ। ମୁଁ ଭାଗ୍ୟବତୀ ଦାସ, ନାରାୟଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ମୋ ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ସମସ୍ତେ ଆଜି 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇଛୁ। ଆମର ଆଜି ଏଠି ଚାଲୁଛି ବ୍ଲକ ଲେବୁଲ ମଣ୍ଡଳ ସ୍ତରୀୟ ଯେଉଁ TLM workshop ଚାଲିଛି। ଏଇ TLM workshop ପାଇଁ ଆମେ ଆଜି ସମସ୍ତେ ଏଠି ଏକଜୁଟ ହେଇଛୁ। ଏଠାରେ ଆମର FLN ଉପରେ ବହୁତ କିଛି ଯେଉଁ ଆମର ଚାଲିଛି, 2027 ପର୍ଯ୍ୟନ୍ତ ଲକ୍ଷ୍ୟ ରଖାଯାଇଛି। ତ ସେଇ ଯେଉଁ FLN ଉପରେ ବହୁତ କିଛି କରିବାକୁ ଯାଉଥିବାରୁ ତା ସହିତ TLM ବି ସବୁବେଳେ ଦରକାର ହେଉଛି। ତ TLMଟା ଆମର ସମସ୍ତଙ୍କର ଯୁଦ୍ଧରେ ଯେମିତି ଯେପରି ଅସ୍ତ୍ର ଦରକାର, ସେପରି ପ୍ରତିଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କର TLMଟି ହେଉଛି ଅସ୍ତ୍ର ସଦୃଶ। ତେଣୁକରି ପାଠପଢ଼ା ସମୟରେ ଏଇ TLMଟି ଆମର ନିହାତି ଦରକାର ହେଉଥିବାରୁ ଆମେ ଏଇ ଯେଉଁ TLM କର୍ମଶାଳା ଏଠି ହେଉଛି, ବହୁତ ମାତ୍ରାରେ ଉପଯୋଗ ମଧ୍ୟ ହେଇପାରୁଛି। ଆଉ ଏଇ TLM କର୍ମଶାଳାରେ ଆମେ ପିଲାମାନେ ମଧ୍ୟ ଏଇ TLMକୁ ବ୍ୟବହାର କରି ଆଶା କରୁଛୁ ବହୁତ ଉପକୃତ ହେବେ। ଆଉ ଆମେମାନେ ଏଠି ଆସି ମଧ୍ୟ ବହୁତ କିଛି ଶିଖିପାରୁଛୁ। FLN ହେଉଛି ଏମିତି ଏକ କାର୍ଯ୍ୟକ୍ରମ, ଆମର ଯେଉଁ ଦ୍ୱନ୍ଦ୍ୱ, ତର୍କ, ଯୁକ୍ତି, ପ୍ରମାଣ, ଏଇ ଚାରିଟା ମିଶିଲେ ଯାଇକି ଆମର ସୃଷ୍ଟି ହୁଏ ଗବେଷଣା ବା ତର୍କମୂଳକ ସବୁ ବିଭିନ୍ନ ପ୍ରକାର ସର୍ଭେ। ତ ଏଇ ସର୍ଭେ କୁ ଆମର ଧାର୍ଯ୍ୟ ରଖାଯାଇଛି 2027 ପର୍ଯ୍ୟନ୍ତ ଗବେଷଣାମୂଳକ ଭାବେ ପରୀକ୍ଷା କରାଯାଉଛି। ଆମେ ତ ଗୋଟିଏ ଦୁଇଟି ସ୍କୁଲକୁ ନେଇ ଏହା କରୁନୁ, ଏହା ଓଡ଼ିଶାରେ ସବୁ ବିଦ୍ୟାଳୟରେ ଯେମିତି ଏହା ପହଞ୍ଚିବ ସେଥି ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରାଯାଉଛି ଓଡ଼ିଶା ସାରା। ତେଣୁକରି ସେମିତି ଆମ ବ୍ଲକରେ ମଧ୍ୟ ଏହା ଅନୁଷ୍ଠିତ ହେଉଛି। ଆଉ ନିପୁଣ ଭାରତ ମିଶନ ଏହା ପୁରା ଭାରତ ସାରା ମଧ୍ୟ ଏହା ଚାଲୁଅଛି। ତେଣୁକରି ଆମ ବ୍ଲକରେ ମଧ୍ୟ ଏହା କରାଯାଉଛି। ତେଣୁକରି ଆପଣମାନେ ଦେଖନ୍ତୁ, ଏଠି ସମସ୍ତେ ବି ଉପସ୍ଥିତ ଅଛନ୍ତି ଆଉ ସମସ୍ତେ କାର୍ଯ୍ୟରେ ବି ନିୟୋଜିତ ଅଛନ୍ତି। ବିଭିନ୍ନ ପ୍ରକାର TLM ଏଠି ଖଞ୍ଜା ଯାଉଛି ବା କରାଯାଉଛି, ଯେଉଁଟାକି ଭବିଷ୍ୟତରେ ପିଲାମାନଙ୍କୁ ଆମେ ନେଇକି ଏହାକୁ ବିଦ୍ୟାଳୟରେ ପହଞ୍ଚାଇବୁ ଆଉ ଅତି ସହଜ ଆଉ ସୁଗମ କରିପାରିବୁ। ଏଠାକାର ଯେଉଁ ଆମ TLM ଦ୍ୱାରା ପିଲାମାନଙ୍କୁ ଅତି ସହଜରେ ଆମେ ପାଠ୍ୟକ୍ରମଟିକୁ ବୁଝେଇ ପାରିବୁ।
ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ତଳଗାଁର ଶିକ୍ଷୟିତ୍ରୀ ଦୀପାଳି ଆଚାର୍ଯ୍ୟ। ଆଜି ଏଠି 3 days block level TLM workshop ଆମର ଶିଳିପୁର ପ୍ରୋଜେକ୍ଟ UG UPSରେ ଅନୁଷ୍ଠିତ ହେଉଛି। ଏଠି ଆମେ ପାଖାପାଖି 20-25 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛୁ। ଆମ ସୃଜନଶୀଳତାର ପରିପ୍ରକାଶ ଆମ ଏଠି ଘଟିପାରୁଛି, ଯେଉଁଟାକି ଆମେ କର୍ମମୟ ଜୀବନ ଭିତରେ ଭୁଲି ଯାଉଛେ। ସେସବୁ ଆମେ ଏଠି ଆସି ଆମେ ନିଜେ ଲୁକ୍କାୟିତ ଥିବା ସେ ଯେଉଁ ପ୍ରତିଭାଟାକୁ ଆମେ କରିପାରୁଛୁ, ଯେଉଁଟାକି ଆମ ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେଇପାରିବ ବୋଲି ଆମର ଆଶା। ତେଣୁ ଆମେ ଆଜି ଆମ ଗ୍ରୁପ ତରଫରୁ ଅନେକ ଗୁଡ଼ିଏ TLM କରିଛୁ, ଯେମିତିକି ଆସ ମିଶାଣ ଓ ଫେଡ଼ାଣ ଜାଣିବା। ଏଥିରେ ଆମେ ଏଠୁ ସଂଖ୍ୟା ନେଇଛେ, ଏଠି ଆଟାଚ୍ କଲେ ଯଦି 3 ଯୁକ୍ତ 6 ଗୋଟେ ମିଶାଣ କରିବା, ଏଠି ଆମେ ଆଙ୍ଗୁଳି କରିଛୁ 1, 2, 3, 3ରେ ସେ 6 ମିଶେଇବ। 1, 2, 3, 4, 5 ଏବଂ ଏପଟୁ 1, 6, 6 3 9 ହେଲା। ତାପରେ ତାକୁ ଦେଖି ସେ ଏଠାରୁ ସଂଖ୍ୟା ନେଇ ଯେତେ ହେଲା ସେଠି ଆଟାଚ୍ କରିପାରିବ। ଏମିତି ଆମେ ଯେକୌଣସି ସଂଖ୍ୟା ନେବା, ମିଶାଣ କରିବା ବା ଫେଡ଼ାଣ କରିବା, ଫେଡ଼ାଣ ଚିହ୍ନ, ଏଠି ଫେଡ଼ାଣ ଚିହ୍ନ ଆମେ କରିଛୁ। ଏଇଟାକୁ ଦେଖି ପିଲାମାନେ ମଧ୍ୟ ଖୁସି ହେଇ ଆଟ୍ରାକ୍ଟିଭ ହେଇକି କରିପାରିବେ ଯେ ଆମେ ଏମିତି କରିପାରୁଛୁ। ନିଜ ହାତ ଛାପ ଦେଇ ମଧ୍ୟ ସେମାନେ କରିପାରିବେ। ଏବଂ ଆହୁରି ବି ଅନେକ କିଛି ଆମେ କରିପାରିଛୁ ଏଠି। ସ୍ଥାନୀୟ ମାନ ପଟି, ଏଥିରେ ସଂଖ୍ୟା ଆମେ 1000ରୁ 9000 ପର୍ଯ୍ୟନ୍ତ, ଯୋଉଟାକି ସହସ୍ର ସ୍ଥାନୀୟ ଅଙ୍କ, ତାପରେ 100ରୁ 900 ପର୍ଯ୍ୟନ୍ତ ଏବଂ ଦଶକ ସ୍ଥାନୀୟ ଅଙ୍କରେ 10ରୁ 90 ପର୍ଯ୍ୟନ୍ତ, ଏକକ ସ୍ଥାନୀୟରେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ରଖିଛୁ। ପିଲା ଯେକୌଣସି ସଂଖ୍ୟା ଚାହିଁବ କରିବାକୁ, ସେଇଟାକୁ ଦେଖେଇକି ସେ କରିପାରିବେ। ତା ସହିତ ସ୍କୋୟାର କାଉଣ୍ଟର ଆମେ କରିଛୁ। ଏଥିରେ ଯୋଉ ବିଭିନ୍ନ ଗୁଡ଼ିଏ ଯୋଉ ବ୍ଲକ ସବୁ ଆମେ ପ୍ରସ୍ତୁତ କରୁଛୁ, ଯେମିତି ଆମର ମ୍ୟାଥ୍ କିଟ୍ରେ ମିଳୁଥିଲା, ସେଟାକୁ ଆମେ ହାତରେ କରୁଛୁ। ଯେହେତୁ ଆମେ ଲୋ କଷ୍ଟ ଆଉ ନୋ କଷ୍ଟ ମ୍ୟାଟେରିଆଲ କରିଛୁ, ତେଣୁ ଆକୁ ପିଲା ମଧ୍ୟ ନିଜେ ଖୁସିରେ କରିପାରିବ। ତା ଛଡ଼ା ସଂଖ୍ୟା ଗଣନ କରିବ ଏବଂ ସଂଖ୍ୟାକୁ ମିଶାଣ ମଧ୍ୟ କରିପାରିବ। ଏଠି ଭଗ୍ନାଂଶ ପଟି ବିଷୟରେ ପିଲାଟି ଭଲ ଭାବରେ ଜାଣିପାରିବ। ଏଠି ଏ ମୂଳ ପଟିଟା ହେଲା 1, ତାହେଲେ ଆକୁ ଯଦି ସମାନ ଭାଗରେ ଆମେ ଦି ଭାଗ କରିବା, 1 ବିଭକ୍ତକ 2, ଏପଟ ଭାଗଟା ମଧ୍ୟ 1 ବିଭକ୍ତକ 3। ସେମିତି 1 ବି ଏଟାକୁ ସମାନ ତିନି ଭାଗ କଲେ ଯେ ତିନି ଭାଗରୁ ଭାଗେ ହେଉଛି 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3। ତେଣୁ ଏଟା ଏହିପରି ଆମେ 1 ବିଭକ୍ତ 10 ପର୍ଯ୍ୟନ୍ତ ନେଇପାରିଛେ। ସାଧାରଣତଃ ଆମ ପିଲାମାନଙ୍କର ଭଗ୍ନାଂଶ ସମ୍ବନ୍ଧୀୟ ଡାଉଟ୍ ସବୁବେଳେ ପରିଲକ୍ଷିତ ହୁଏ, ତାକୁ ଏଇ ପଟି ମାଧ୍ୟମରେ ସେ ଆରାମସେ କ୍ଲିୟର କରିପାରିବେ। ସେଠି
ଚନ୍ଦନ ଓଝା, ସହକାରୀ ଶିକ୍ଷକ, ରାୟଚନ୍ଦ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ଏଇ ଯେଉଁ ମଣ୍ଡଳ ସ୍ତରୀୟ 3 ଦିନ ଶିକ୍ଷଣ ସାମଗ୍ରୀ କର୍ମଶାଳା ହୋଇଛି, ସେଥିରୁ ଆମ ଗ୍ରୁପ ତରଫରୁ ଇଏ ଗୋଟିଏ ଶିକ୍ଷଣ ସାମଗ୍ରୀ କରାହେଇଛି। ଏହାର ନାମ ରଖାହେଇଛି ଆସ ଖୋଜିବା ମନେ ରଖିଥିବା ପ୍ରାଣୀର ନାମ। ଏହା ଏକ ମଲ୍ଟିପର୍ପଜ୍ TLM, ଯାହାକି ଆମେ ଭାଷାରେ ଲଗାଇ ପାରିବା, ପରିବେଶରେ ଏବଂ ଗଣିତରେ ବି ଲଗାଇ ପାରିବା, ନ୍ୟୁମେରିକ୍ସରେ। ଏଥିରେ ଗୋଟେ ରଖାହେଇଛି କ'ଣ ନା ଆମେ ଏଇ ଘର ଭିତରୁ ଗୋଟେ 15ଟି ପ୍ରାଣୀର ନାମ ରଖାହେଇଛି। ଏଥିରୁ ଗୋଟିଏ ପିଲା ମନେ ମନେ ଭାବିଥିବ, ତାକୁ ପଚରା ହେବ, ନିମ୍ନ ପ୍ରାଣୀମାନଙ୍କ ନାମ ମଧ୍ୟରୁ ଗୋଟିଏ ପ୍ରାଣୀର ନାମକୁ ମନେ ରଖ ଓ ପାର୍ଶ୍ୱସ୍ଥ କେଉଁ କେଉଁ ଘରେ ଅଛି କୁହ। ସେ ଏଇଠୁ ଗୋଟେ ପ୍ରାଣୀର ନାମ ମନେ ରଖିବ ଏବଂ କେଉଁ କେଉଁ ଘରେ ଅଛି ସେଟା କହିବ। 1 ନମ୍ବର ଘରେ ଅଛି କି 2 ନମ୍ବର ଘରେ ଅଛି କି 3 ନମ୍ବର ଘରେ ଅଛି, 4 ନମ୍ବର ଅଛି, 5 ନମ୍ବର ଅଛି। ଏବେ ଆମେ ଏହାର ଗୋଟେ ଇଏ ଦଉଛୁ। ଦିଦି ଗୋଟେ ଏଇ ଇଏ ଭିତରୁ ଭାବିଲେ ଗୋଟେ ଇଏ ପ୍ରାଣୀର ନାମକୁ ମନେ ମନେ ଭାବିଥିବେ ଆପଣ। ସେଇଟା 1 ନମ୍ବର ଘରେ ଅଛି କି? ନାଇଁ। 2 ନମ୍ବର ଘରେ ଅଛି କି? 2 ନମ୍ବର ଘରେ ଅଛି। 3 ନମ୍ବର ଘରେ ଅଛି କି? ନାହିଁ। 2 ନମ୍ବର ଘରେ ଅଛି, 3 ନମ୍ବର ଘରେ ଅଛି। 4 ନମ୍ବର ଘରେ ଅଛି କି? 5 ନମ୍ବର ଘରେ ଅଛି କି? ଅଛି। ତାହେଲେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଘରେ ଅଛି। ପିଲା ଏଠୁ ଭାବିଥିବା ପଶୁ ଦେଖିଲା, 2 ନମ୍ବର ଘରେ ଅଛି, 3 ନମ୍ବର ଘରେ ଅଛି, 4 ନମ୍ବର ଘରେ, 5 ନମ୍ବର ଅଛି। ଆମେ ତେଣୁ ସେ କେଉଁ ପଶୁକୁ ଭାବିଛି ନା ଆମେ ସେଇ ସେଇ ଘରକୁ ମିଶେଇଦେବା ମନେ ମନେ। 2 3 5 4 9 5 14। 14ଟା ଏପଟରେ ଆମର ପଛପଟରେ ତାର 14କୁ ଉଠେଇଦେବା। ଯୋଉଠି 14 ଅଛି, ଏଇଠି ଅଛି ଦେଖନ୍ତୁ, ଏଇଠି 14, ଏଇଟା ଟେକିଦେବା। ସେ ବିଛା ଭାବିଥିଲେ। ଦିଦି, ଆପଣ ବିଛା ଭାବିଥିଲେ ନା? ହଁ। ତେଣୁ ଏଇଟାକୁ ଆମେ ଗଣିତରେ ମିଶାଣରେ ଲଗେଇ ପାରିବା ଆଉ ପରିବେଶରେ ଏଠି ବି ପିଲା ପଢ଼ିପାରିବେ, ଯୋଉ ବିଭିନ୍ନ ପ୍ରାଣୀମାନଙ୍କ ନାମ ଚିତ୍ର ସହ ଜାଣିବେ ଆଉ ଏଠି ଭାଷାରେ ପୁରା ରିଡ଼ିଂ ବି ହେଇପାରିବ। ଏଠି ଖୋଜିବ। ଇଏ ଗୋଟେ ଅଛି ସଂଖ୍ୟା ଗୁଡ଼ି। ଯଦି ଗୁଡ଼ିକି ସାଧାରଣତଃ ପିଲାମାନେ ଭଲ ପାଆନ୍ତି, ତା ଲାଞ୍ଜ ଗୁଡ଼ାକ ଆମେ ସଂଖ୍ୟା ରଖିଛୁ, ଯାହାଫଳରେ ସେ ମାନେ ଆକର୍ଷିତ ହେଇ ସଂଖ୍ୟାକୁ ଶିଖିବ ବା ସଂଖ୍ୟା ରିଲ୍ ଭଳିଆ କାମ ଦେବ ଏଇଟା। ଏହା ବାଦ ଗୋଟେ ମିଶାଣ ବୋର୍ଡ଼ ଆମର କରାହେଇଛି ଏଠି। ଆମେ ପିଲାବେଳେ ଯେଉଁ ଆମର ପ୍ରଥମ ଯେଉଁ ସିଲଟରେ ଗାର ପକେଇ ମିଶାଣ କରୁ, ସେମିତି ଏଠି 2ରେ 5 ମିଶିବ। ଏଠୁ ସେ 2ଟା ଗାର ନବ, ଏକଡୁ 2ଟା ଗାର ପଶି ରହିବ, ଏକଡୁ ସେମିତି 5ଟା ଗାର ବାହାରିବ। ତାର ଏଠୁ 2ଟା ଗାର ଗଣିବ, ଏଠୁ 5ଟା ଗଣିବ, 7ଟା ଗାର ସେ କହିପାରିବ ସହଜରେ। ଏହା ସହିତ ଗୋଟେ ଅଙ୍କ ଚଢ଼େଇ କରାହେଇଛି। ତା ପର ଗୁଡ଼ିକୁ ଆମେ ସବୁ ସଂଖ୍ୟା ରଖିଛୁ। ପିଲାକୁ ଏଠି ଫିଟେଇକି ନା ଆନନ୍ଦରେ ସେ 3 4 5 6, ପର ଗୁଡ଼ାକର ପ୍ରତି ପରରେ 9 ଯାଏଁ ରଖାହେଇଛି। ଆଉ ଗୋଟେ ପଣିକିଆକୁ ଆମେ ରଖିବୁ ସଂଖ୍ୟା ଭିତରେ ସଂଖ୍ୟା। ଆଦରୁ ସେ ପଣିକିଆ ଶିଖିପାରିବ ଏଠି।
ଚାରିକ ପଣିକିଆ ରଖାହେଇଛି, କାହିଁ ଚାରି କରାହେଇଛି ସେଇ ଆକର୍ଷଣ ପାଇଁ। 1 ଚଉ 4, 2 ଚଉ 8, ଏଠି 8 ଚଉ 32, ଏକଡ଼ ଏମିତି ବୁଲି ବୁଲିକା ଯିବ। 3 ଚଉ 12, 4 ଚଉ 16, 5 ଚଉ 20, 24, 7 ଚଉ 28, ଚଉ 32, 9 ଚଉ 36, 10 ଚଉ 40। ଏଇଟା ଚାରିକ ପଣିକିଆ ପାଇଁ ଏଇଟା। ଆଉ ଗୋଟେ ପଣିକିଆ ଚକ୍ରି ବି କରାହେଇଛି। ଏଥିରେ 9 ଏକ ପଣିକିଆକୁ ରଖାହେଇଛି। ଆମେ ଏଇଠି ବୁଲେଇ ବୁଲେଇ ହେଲେ 9 ପଞ୍ଚା 45। ଆଉ ଏଇଟା ହେଇଛି 9 16 54। ସେମିତି ଏଇଟା ବୁଲେଇ ଯେତେବେଳେ 9 ଦୁଣେ 9 ସତା 63, 9 ଅଷ୍ଟା 72। ଏମିତି ଗୋଟେ ପଣିକିଆ ପିଲା ବୁଲେଇ ବୁଲେଇ ଶିଖିପାରିବେ ଏଠି। ଏଇଟା ଆଉ ଗୋଟେ ଫେଡ଼ାଣ ବୋର୍ଡ଼ କରାହେଇଛି। ଏଇ ଫେଡ଼ାଣ ବୋର୍ଡ଼ରେ ଆମେ ଧର 8ରୁ 5 ଗଲେ କେତେ, ଆମେ 8ଟି କାଠି ନେଇଯିବା ଏଠୁ, 3 3 6 2 8 ଗଣିକିନା 8ଟି କାଠି ନେଇଗଲେ 3 2 5 3 8ଟା, 8ଟାରୁ 5ଟା କାଠିକି ସେ ଥୋଇଦେବ। 1 2 3 4 5, ଆଉ 8ରୁ 5 ଗଲେ ଆଉ ରହିଲା 3। ଏମିତି ଏଇଟା ସହଜରେ ପିଲା ହାତରେ କରିପାରିବେ। ଆଉ ଗୋଟେ ହରଣ ଯନ୍ତ୍ର କରାହେଇଛି। ଏଥିରେ ଏଇ ହରଣ ଯନ୍ତ୍ରରେ ଆମେ ଏଇ ବଡ଼ କପ୍ରେ ଗୋଡ଼ି ରଖିଦେବା ବହୁତ ଗୁଡ଼ିଏ। ଧର ଆମେ ଏଇ ଗୋଡ଼ିରୁ ଧର 23ଟା ଗୋଡ଼ି ନେଲେ, 23ଟା ଗୋଡ଼ିକୁ ଆମେ ଏଠି ଭାଜ୍ୟ ହେଲା 23। ଧର ଏଥିରୁ ଆମେ ଭାଜକ ଧର 5 5ଟା ଗୋଡ଼ି ବାଣ୍ଟିବା, 5 ହେଲା ଭାଜକ, ସେ 5ଟା ଗୋଡ଼ି ଏ ଘରେ ଆଗ 5ଟା ପକେଇବ।
ଆମର ହେଲା ଶବ୍ଦ ଫୁଲ ପଠା TLM। ଏଇ TLM ମାଧ୍ୟମରେ ଆମେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଆକୁ ଦେଖାଇକିରି ସିଏ ଅତି ଖୁସିରେ ଆଗ୍ରହରେ ଆକୁ ଶିଖିପାରିବେ, କାହିଁକିନା ଏଇଟା ଆଟ୍ରାକ୍ଟିଭ ହେଇଛି, ଶିକ୍ଷଣୀୟ ତାଙ୍କ ପାଇଁ ହେବ। କାହିଁକିନା ଫାଷ୍ଟ ସେ ଦେଖି ପୁରା ଖୁସି ହେଇଯିବେ, ତାପରେ ସେ କ'ଣ ନା ଏଇ ଖୁସିରେ ଖୁସିରେ ଖେଳି ଖେଳିକା ସେ ତାଙ୍କର ବିଭିନ୍ନ ପ୍ରକାର ଶବ୍ଦ ଆଲୋଚନା କରି ମଧ୍ୟ ନିଜେ ଆକୁ ପଢ଼ିପାରିବେ, ଗ୍ରୁପରେ ପଢ଼ିପାରିବେ, ଶିକ୍ଷକଙ୍କ ସହାୟତାରେ ବି ପଢ଼ିପାରିବେ। ଆମର ଏ TLMଟି ଆମର ମୁଖ୍ୟତଃ ଲିଟରେସି ଉପରେ ପର୍ଯ୍ୟବେସିତ।
ମୁଁ ଗୀତାଞ୍ଜଳି ଲେଙ୍କା, ଗିରଙ୍ଗ UP ସ୍କୁଲରୁ ଆସିଛି। ତୁଳସୀ ଶିଳୁପୁର ସରକାରୀ UP ସ୍କୁଲରେ ଆମର 3 ଦିନିଆ ଚାଲିଛି TLM workshop. ସେଇଠି ଆମେ ଏଇ TLMଟା କରିଛୁ ଗୋଟେ ଋତୁଚକ୍ର। ଏଥିରେ ଅଛି ମାନେ 6ଟି ଋତୁ ଅଛି। 6ଟି ଋତୁର କୋଉ 2 ମାସକୁ ନେଇକିରି କୋଉ ଋତୁ ହେଇଛି, ତା ସହ ଚିତ୍ର ବି ହେଇଛି। ଏଇଟା ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ପାଇଁ କରିଛୁ। ଆଉ ଏଥିରୁ ବି ପିଲା ଋତୁ ଜାଣିବ, ତା ସହ ମାସ ଜାଣିବ, ଆଉ ଆଟ୍ରାକ୍ଟିଭ ହବ ବି, ଚିତ୍ର ବି ଦେଖିକି ଆଟ୍ରାକ୍ଟିଭ ହବ। ଆ ସହ ଆମେ ଆହୁରି ଅନେକ TLM କରିଛୁ, ଯୋଉଟା ଶବ୍ଦ ମ୍ୟାଥିସ୍ କରିଛୁ, ଅକ୍ଷର ମ୍ୟାଥିସ୍ କରିଛୁ। ଆଉ ଅକ୍ଷର ମ୍ୟାଥିସ୍ରୁ ପିଲା ଅକ୍ଷର ନେଇକି ଶବ୍ଦ ତାର ଗଢ଼ିବ। ଯେମିତିକି ଏଇଟା ହେଇଛି ଚରଖା ହବ, ପାରା ହବ, ପାନ ହେଇପାରିବ, ଏଇଭଳିଆ ସବୁ ଅକ୍ଷର ଗଢ଼ିବ। ତାପରେ ଆମେ ଗୋଟିଏ କରିଛୁ, ଏଇଟା ହେଉଛି ଅକ୍ଷର ପାହାଚ। ଆଉ ଏଥିରୁ ପିଲା ତାର ଅକ୍ଷର ଚିହ୍ନିକି ଶିଖିବ। ପ୍ରଥମ ପିଲା ସେ ତାଙ୍କର ଏଇଟା କରିବେ। ଏଇଟା ଆମେ କରିଛୁ ଫଳା ଚକ୍ରି। ଫଳା ଚକ୍ରିରେ ଆମେ ସବୁ ଫଳା ନେଇଛୁ, ତା ସହ ଗୋଟେ ଗୋଟେ ତା ଏଇଟା ମୁଭିଂ ହେଇପାରିବ, ପିଲା ଫଳା ସହ ସବୁ ମିଳେଇବ। ଲ ଫଳା, ଲ ଫଳା କୋଉଠି ଅଛି, ଏଇଠି ଆସି ଭଲ୍ଲୁକରେ ଲ ଫଳା ସେ ମିଳେଇବ। ଏମିତି କରିଛୁ। ତା ଛଡ଼ା ଆହୁରି ବି କରିଛୁ ଶବ୍ଦ ଚକ୍ର କରିଛୁ, ଯୋଉ ଶବ୍ଦ ସହ ଏଇଟା ବି ମୁଭିଂ ହେଇପାରିବ। ଶବ୍ଦକୁ ନେଇ ପିଲା ଈଶକୁ ଈଶ, ଏଠି ଈଶ ମିଳେଇ ପାରିବ, ହର୍ଷଉରେ ଉଖଳ, ଏମିତି ମିଳେଇବ। ବୁଲେଇକି ପିଲା ଶବ୍ଦ ଖୋଜି ଅକ୍ଷର ସହ ମିଳେଇବ। ଆଉ କରିଛୁ ଶବ୍ଦ ପ୍ରଜାପତି କରିଛୁ, ଯୋଉଥିରୁ ପିଲାର ଶବ୍ଦ ଜ୍ଞାନ ବଢିବ, ସେ ତାର ଶବ୍ଦ ଆରୁ ପଢିବ, ତା ସହ ତାର ଶବ୍ଦ ଭଣ୍ଡାର ବୃଦ୍ଧି ହବ। ଏଇଟା ବି ଗୋଟେ କରିଛୁ ଆମେ, ଗୋଟେ ଲ ଲେଖା ହେଇଛି, ଏ ଫୁଲ ଭିତରେ 4ଟା ଲ ର ଶବ୍ଦ ଲେଖା ହେଇଛି। ତାକୁ ପିଲା ପଢିବ, ତା ସହ ଶବ୍ଦ ଜାଣିବ, ନୂଆ ନୂଆ ଶବ୍ଦ ସବୁ ଜାଣିବ। ଆଉ ଗୋଟେ କରିଛୁ ଶବ୍ଦ ଚଢେଇ। ଏଇଟା ଆମେ ୱଙ୍ଗଙ୍ଗ ନେଇଛୁ, ୱଙ୍ଗଙ୍ଗରେ କିଛି ଶବ୍ଦ ଆମେ ଲେଖିଛୁ, ପିଲା ତାକୁ ପଢିବ, ତାପରେ ଆଟ୍ରାକ୍ଟିଭ ହବ ଚଢେଇରୁ ଦେଖିକି ପଢିବା ପାଇଁ। ଆଉ ଏଥିରେ ଆମେ ସବୁ ବାର ଲେଖିଛୁ, ଯାହାକି ପିଲା 7 ବାରର ନାମ ଜାଣିବ ଆକୁ ପଢିକି। ଆଉ ଗୋଟେ ଏଇଟା ଆମେ କରିଛୁ ଶବ୍ଦ ମାଛ। ଏଥିରେ ବିଭିନ୍ନ ପ୍ରକାର ନୂଆ ଶବ୍ଦ ସବୁ ଲେଖା ହେଇଛି, ପିଲା ତାର ପଢିବ ଆଉ ଶବ୍ଦ ଭଣ୍ଡାର ବୃଦ୍ଧି ହବ। ଆଉ ଏଇଟା ଆମେ କରିଛୁ ଅକ୍ଷର ଲୁଡୁ ପଟି, ଯାହାଦ୍ୱାରା ପିଲା ଓଡ଼ିଆ ଅକ୍ଷର ବର୍ଣ୍ଣମାଳା ଜାଣିବ। ତା ସହିତ ଲୁଡୁ ଗୋଟି ପକେଇକି ତାର ସେ ଶବ୍ଦକୁ ଚିହ୍ନିବ, ଆଉ କୋଉ ଅକ୍ଷର ଉପରେ କୋଉ ଲୁଡୁ ଗୋଟିଟି ପଡ଼ିଲା। ଆଉ
କ'ଣ କୁହନ୍ତି ପିଲାମାନଙ୍କର ପିତାମାତା, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ?
ବହୁତ ଉପକୃତ। ପିଲାମାନେ ବି ଭଲ ଠିକ୍ ସମୟରେ ଆସି ସ୍କୁଲରେ ପହଞ୍ଚୁଛନ୍ତି। ଭଲ ଶିକ୍ଷାଦାନ ସ୍କୁଲରେ କରାଯାଉଛି। ଆମ ପିଲାମାନଙ୍କ ପାଇଁ ଆମେ ଖୁସି।
ମୁଁ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ। ଏହି ବିଦ୍ୟାଳୟରେ TLM ପ୍ରସ୍ତୁତି 6 ଦିନ ହୋଇଛି, ଲିଟରେସି 3 ଦିନ ଏବଂ ନ୍ୟୁମେରେସି 3 ଦିନ ଧରି ହେଇଛି। ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରାହେଇଛି, ଏହା ଅତି ଲୋ କଷ୍ଟ ହେଲେ ମଧ୍ୟ ଏହା ପିଲାମାନଙ୍କ ପାଇଁ ବହୁତ ଆକୃଷ୍ଟ ଏବଂ ପିଲାମାନେ ଏହାକୁ ଶିକ୍ଷାଦାନ ସମୟରେ ଏଗୁଡ଼ିକୁ ଦେଖିଲା ପରେ ସେମାନଙ୍କର କଂକ୍ରିଟ ଜ୍ଞାନ ହେଇପାରୁଛି। ତେଣୁ ଏଇଭଳି ସାମଗ୍ରୀ ଗୁଡ଼ିକ ଆମେ ପ୍ରସ୍ତୁତ କରୁଛୁ ଏବଂ ଏହି ମାର୍ଶାଘାଇ ବ୍ଲକର ଅନେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟରେ ସହଯୋଗ କରି ବହୁତ କାର୍ଯ୍ୟ, ବହୁତ TLM ପ୍ରସ୍ତୁତ କରି ସାରିଲେଣି। ତେଣୁ ଏତିକି କହି
ମୁଁ ଅକ୍ରୁରଚରଣ ପ୍ରଧାନ, ଡହରମୁଣ୍ଡ ପ୍ରୋଜେକ୍ଟ UG ସ୍କୁଲର କଳା ଶିକ୍ଷକ। ଆଜି ଯେତେ ସବୁ TLM ହେଉଛି, ସମସ୍ତେ ପିଲାମାନଙ୍କ ପାଇଁ ବା ପିଲାମାନଙ୍କ ଉଦ୍ଦେଶ୍ୟ ପାଇଁ ଭଲ TLM ସବୁ ବନେଇଛନ୍ତି, ଯିଏକି ଶିକ୍ଷା ପାଇଁ ଏଇଟା ନିହାତି ପ୍ରଯୁଜ୍ୟ। ଆଗେ ସବୁ TLMs ନଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀମାନେ। କିନ୍ତୁ ଏଇ ସୁବିଧା ହାସଲ କରିବା ପାଇଁ, ଗୋଟେ ବିଷୟକୁ କମ୍ପ୍ଲିଟଲି ଭଲକିରି ବୁଝିବା ପାଇଁ ଏ TLMsର ଆବଶ୍ୟକତା ରହିଛି। ସେମିତି ମୁଁ ଆଜି ଡକ୍ଟର APJ Abdul କଲାମଙ୍କର ପ୍ରତିମୂର୍ତ୍ତି କରିଛି, ଯିଏକି ଇଏ ଗୋଟେ TLMs, ଯିଏକି ପୂର୍ବତନ ରାଷ୍ଟ୍ରପତି ଆଉ ପୂର୍ବତନ ଆମର ଥିଲେ ଇଏ ସାଇଣ୍ଟିଷ୍ଟ, ଯିଏକି ଏଇଟା ବହୁତ କିଛି ପିଲାମାନଙ୍କର ସାହାଯ୍ୟରେ ଆସିପାରିବ। ଏ ମୂର୍ତ୍ତି ଦେଖିଲା ପରେ ପୂର୍ବରୁ ଜଣେ ସାଇଣ୍ଟିଷ୍ଟ ଥିଲେ, ଏକାଥରେ ଜଣେ ସାଇଣ୍ଟିଷ୍ଟ ଥିଲେ, ତାହା ସବୁ ଜାଣିପାରିବେ ଏ ମୂର୍ତ୍ତି ଦ୍ୱାରା। ଏଇଟା ମୋର TLMs ଆଉ।
ବିଲବଳରାମପୁର ସ୍କୁଲର କଳା ଶିକ୍ଷକ। ଆଉ ଏହି କାର୍ଯ୍ୟକ୍ରମରେ ଆଜି ମୁଁ ଭାରତର ଜାତୀୟ ପକ୍ଷୀ ମୟୂର ଆଉ ବାଘ ଏବଂ ଜାତୀୟ ସିମ୍ବଲ ଏ କାର୍ଯ୍ୟକ୍ରମ କରୁଛି। ଆଉ ପିଲାମାନଙ୍କ ପାଇଁ ଏଇଟା ଜାଣିବା ପାଇଁ ଏଇଟା କରୁଛି।
ଏହି ବିଦ୍ୟାଳୟର ପିଲାମାନଙ୍କୁ ଆଣି ଏଠାରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମର ପରୀକ୍ଷା ନିରୀକ୍ଷା କରାଯାଉଛି। ପିଲାମାନଙ୍କ ମଧ୍ୟରେ ବେଶ ଆନନ୍ଦ ଉଲ୍ଲାସ ଖେଳିଯାଉଛି ଏବଂ ବିଭିନ୍ନ ସାମଗ୍ରୀକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ପିଲାମାନେ ଶିକ୍ଷା ଲାଭ କରୁଛନ୍ତି।
ବେହେରା, ଶିଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ମୁଁ ବର୍ତ୍ତମାନ ମୋର ମିଶାଣ ମଣିଷ TLMକୁ ବ୍ୟବହାର କରି ପିଲାମାନଙ୍କୁ ଏକଙ୍କ ବିଶିଷ୍ଟ ଶିକ୍ଷା, ଏକଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ପ୍ରକ୍ରିୟା ପିଲାମାନେ ଭଲ ଅଛ? ଆଚ୍ଛା, ଦେଖ ତ ମୁଁ ତମ ପାଇଁ କ'ଣ ଆଣିଛି। ଦେଖିଲ, କିଏ କହିବ କ'ଣ ମୁଁ ଆଣିଛି ତୁମ ପାଇଁ? ମଣିଷ ମିଶାଣ। ଆଚ୍ଛା, ଆମେ ମିଶାଣ ମଣିଷ। ଆରେ ଭେରି ଗୁଡ। କ'ଣ ଆଣିଛି ଦେଖିଲ, ବଢିଆ ଦେଖାଯାଉଛି ନା? ତାହେଲେ ଆମେ ଆଜି କ'ଣ କରିବା ଆଦରୁ କିଛି ବୁଝିପାରୁଛ? ଆମେ ମିଶାଣ କାମ କରିବା। କ'ଣ କରିବା? ଆଚ୍ଛା, ତାହେଲେ ଆମେ କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ମିଶାଣ କରିବା। ଦେଖ ତ, ଏ କାର୍ଡରେ କ'ଣ ଲେଖା ଅଛି? ଏପଟେ କ'ଣ ଲେଖା ଅଛି? ଆଚ୍ଛା, ଏଠି କ'ଣ ହେଇଛି? ଏଠି ଗୋଟେ ଚିହ୍ନ, ଏଠି ମିଶାଣ ଚିହ୍ନ ଦିଆଯାଇଛି। ତାହେଲେ ଆମେ କ'ଣ କରିବା ନା 4କୁ 3 ଦ୍ୱାରା ମିଶେଇବା ବା 4 ସାଙ୍ଗରେ 3 କି ଆମେ ମିଶେଇବା। ତାହେଲେ ଗୋଟେ କାମ କରିବା। ଆରାଧ୍ୟା, ତୁ ଏଠିକି ଆସେ। ଆମେ ଦେଖ ଭଲକିରି, ଆମେ କ'ଣ କରିବା? ଏ କାର୍ଡଟି ଆଣେ, ଦେଖେ ସେଠି କ'ଣ ଲେଖା ହେଇଛି। 4। ଦେଖୁଛ ପିଲେ, ଏଠି କ'ଣ ଲେଖା ହେଇଛି? ଆଚ୍ଛା, ତୁ ଏଥିରେ କିଛି କାଚ ଗୁଲି ମୁଁ ଆଣିଛି ତୁମ ପାଇଁ। ତୁ ଆ ଦେହରେ ଏ ସଂଖ୍ୟା ଲେଖା ଥିବା କାଚ ଗୁଲି ଆଣେ। ସଂଖ୍ୟା କେତେ ଲେଖା ହେଇଛି? 4। କେତୋଟି ଗୋଲି ଆଣିବୁ? 4ଟି ଆଣେ, ଗଣିକିରି ଆଣେ। ତାହେଲେ ଆମର ଏଇ ଯୋଉ 4ଟି ଗୋଲି ତୁ ଏଇ ଡବା, ଏଇ ଚାରି ସିଧାରେ ଗୋଟେ ଡବା ଅଛି, ଖୋଳ, ଏଥିରେ ପକେଇଦେ। ଆଚ୍ଛା, ଗୋଟେ ଗୋଟେ ପକେଇଥାନ୍ତୁ। ଆଚ୍ଛା, ଏଇଟା କଣ ଲେଖା ହେଇଛି? ତୁ ସାଇ ଆସେ। ଆଚ୍ଛା, ତୁ ଏଠୁ ଗଲି ଆଣିଲୁ, କେତୋଟି ଗଲି ଆଣିବୁ? ତିନୋଟି। ଗଣି ଗଣି ଗୋଟେ ଗୋଟେ ଆଣେ। ଏକ, ହଁ, ଭେରି ଗୁଡ। ଗୋଟେ ଗୋଟେ ଗଳା। ଆଚ୍ଛା, ତାହେଲେ ତୁ ଆସେ। ଦେଖିଲୁ, ଆମର ଚାରୋଟି ଗଲି ଆରାଧ୍ୟା ପକେଇଲା ବାକ୍ସରେ, ସାଇ ପକେଇଲା ତିନିଟା ଗଲି। ଦେଖିଲୁ, ମୋଟରେ ଏଇ ଯୋଉ ବାକ୍ସରେ କେତେଟା ଗୋଲି ହେଇଛି? ହାତ ପୁରେଇ ଆଣିଲୁ, କେତେଟା ଗୋଲି ଅଛି? ଆଣେ ଆଣେ। ଗଣିଲୁ କେତେଟା ହେଲା? ଗଣେ ଗଣେ, ତୁ ହାତରେ ଗଣେ ଗଣେ, ଗଣିକି ମତେ ଦେ। କ ବଡ ପାଟେ କ। ଏକ, ଏକ ଦେ ତ ବଡ ପାଟିରେ। କେତୋଟି ଗଲି? Very good. ତାହେଲେ ଆମେ ସାତଟି ଗଲି। ଆଥରେ ଏଥିରେ ଦେଖିଲୁ, ଏଥିରେ କୋଉଠି ସଂଖ୍ୟା କାର୍ଡରେ ସାତଟି ଲେଖା ହେଇଛି? ତାକୁ ଏଇଠି ଆଣି ରଖେ। ଖୋଜେ, କାର୍ଡ ନେଇଆ। ଆଚ୍ଛା, କାର୍ଡ ଆମେ ନେଇ ଆସିବା। ଦେଖିଲୁ, ଆ ଭିତରେ ସାତ କୋଉଠି ଅଛି? ଦେଖେ, ଖୋଜ, କୋଉଠି ସାତ? ତାକୁ ଏଇଠି ରଖ। ପିଲେ, ଦେଖିଲ, ଏ କାମ ଭଲ ଲାଗିଲା? ତାହେଲେ ଆମେ ପୁଣି କରିବା। ଆଚ୍ଛା, ଆମେ ସରିଲା ଚା।
ପ୍ରିୟ ଛାତ୍ରଛାତ୍ରୀ, ତୁମେ ଯୋଉ ଶ୍ରେଣୀରେ ପାଠ ପଢୁଛ, ବର୍ତ୍ତମାନ ଯୋଉଠି ବସିଛ, ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି ନାଇଁ? ତ ଆନନ୍ଦ ଲାଗୁଛି। ଆସ, ସେ ଆନନ୍ଦ ଭିତରେ ଆମେ କିଛି ଶିଖିବା। ଆସ, ମୋ ସାଙ୍ଗରେ ଦେଖିବା। ଆସ ଆସ। ତାହେଲେ ତୁମେ ଦେଖୁଛ ଅନେକ ଜିନିଷ ଏଠି। କ'ଣ ତୁମକୁ ଭଲ ଲାଗୁଛି? ଅକ୍ଷର ବଗିଚା ନାଇଁ? ଆମେ ବଗିଚା ଦେଖିଛେ, ଏଠି ଅନେକ ଫୁଲ ଫୁଟିଛି, ଖୁସି ଲାଗୁଛି। ଦେଖ, ଏଠି ସେମିତି ଅକ୍ଷର ବଗିଚା। କହିଲ, ର ଅକ୍ଷରଟି କୋଉଠି ଅଛି? ହାତ ମାରି ମତେ କହିଦିଅ। ହଁ, କହିଲ, ଦୀର୍ଘେଇ କୋଉଠି ଅଛି? ହଁ, ଧନ୍ୟବାଦ। କହିଲ, ଓ କୋଉଠି ଅଛି? ହଁ, ଧନ୍ୟବାଦ। ତାହେଲେ ଆଗକୁ ଆମେ ଆସିବା। ଆସ। ତାହେଲେ ତୁମେ ଯୋଉ ଏ କଣ୍ଢେଇ ଦେଖୁଛ, ତୁମକୁ ଖୁସି ଲାଗୁଛି ନା ନାହିଁ? ଖୁସି ଲାଗୁଛି ନାଇଁ? ତାହେଲେ ଆମେ କଣ୍ଢେଇରୁ ଚିହ୍ନିବା। କହିଲ, ଏ କଣ୍ଢେଇଟି କି କଣ୍ଢେଇ? ହଁ, ବଡ ପାଟିରେ କୁହ। କୁକୁର। ଧନ୍ୟବାଦ। ତାହେଲେ ଇଏ କଣ କହିଲ ଦେଖି? କଣ କହିଲ ଦେଖି? ଭାଲୁ। ଧନ୍ୟବାଦ। ତାହେଲେ କହିଲ ଦେଖି, ଏ କଣ୍ଢେଇଟି କଣ? ଠେକୁଆ। ତାହେଲେ ଏ ଯୋଉ ପଶୁ ଦେଖିଲେ, ଦେଖି ତମେ ଚିହ୍ନିଦେଲ। ତାହେଲେ କହିଲ ଦେଖି ଆଉ ଟିକେ, ଏ ଯୋଉ ଭାଲୁ ଦେଖିଲ, ଇଏ ଘରେ ରହେ ନା ବଣରେ ରହେ? ତାହେଲେ ଏଠି କଣ ତୁମକୁ ଭଲ ଲାଗୁଛି ଦେଖିଲ ସବୁ? ପୂର୍ବ ପର ସଂଖ୍ୟା ନାଇଁ? ଏ ଗୋଟେ ମ୍ୟାଜିକ ଭଳିଆ ହେଇଛି। ତାହେଲେ ମଝିରେ କି କୋଉ ସଂଖ୍ୟାଟି ଲେଖାଯାଇଛି କୁହ? 11 ଲେଖାଯାଇଛି। ଦେଖ, ମୁଁ ବର୍ତ୍ତମାନ ଦିଆସିଲ ଟିକେ ପେଲିଦେଲି। କହିଲ, ତା ପର ସଂଖ୍ୟାଟି କେତେ? ଧନ୍ୟବାଦ। ତାହେଲେ ଏବେ କହିଲ ଦେଖି ତମେ, ଏଇ 11ର ପୂର୍ବ ସଂଖ୍ୟାଟି କେତେ? 10। ଧନ୍ୟବାଦ। ତାହେଲେ ତୁମେ କହିଲ ଦେଖି, 3ର ପୂର୍ବ ସଂଖ୍ୟାଟି?
ଆମ ସ୍କୁଲରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ହୋଇଛି। ଆମେ ଏଥିରୁ ସପ୍ତାହ ଜାଣିପାରୁ। ଆମ ବିଦ୍ୟାଳୟରେ କେତେକ ଶିକ୍ଷା ଜିନିଷ ପ୍ରସ୍ତୁତି ହେଇଛି। ଏଥିରୁ ସପ୍ତାହ ଘର, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୋଇଛି ଓ ଅକ୍ଷର ବଗିଚା, ଅକ୍ଷର ଅଛି। ଏଠି ବିଭିନ୍ନ ପଶୁପକ୍ଷୀ ଅଛନ୍ତି ଓ ଏଠି ଶତକ, ଦଶକ, ଏକକ। ଏଥିରୁ ଆମେ ବିଭିନ୍ନ ପ୍ରକାର ଫୁଲ ଜାଣିପାରୁଛୁ। କନିଆରୀ ଫୁଲ, ଗୋଲାପ ଫୁଲ, ପଦ୍ମ ଫୁଲ, ମନ୍ଦାର ଫୁଲ।
ଏହି ସମ୍ବଳ ଗୃହକୁ ଅନୁସରଣ କରି ବ୍ଲକର ପ୍ରାୟ ସମସ୍ତ ବିଦ୍ୟାଳୟରେ ପ୍ରସ୍ତୁତ ହୋଇଛି ସୁନ୍ଦର ସୁନ୍ଦର FLN ସମ୍ବଳ ଗୃହ।
ମୁଁ ସୁମିତ୍ରା ବାରିକ, କାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ମାର୍ଶାଘାଇ ମଣ୍ଡଳସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଆମ ବିଦ୍ୟାଳୟ ନିକଟସ୍ଥ ଶିଳିପୁର ଉପ୍ରା ବିଦ୍ୟାଳୟରେ ଚାଲିଥିବା ବେଳେ ଆମେ ସେଠାରେ ଉପସ୍ଥିତ ରହି ସେଠୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ବିଷୟରେ ଜ୍ଞାନ ଆହରଣ କରିଥିଲୁ ଆଉ ଆମ ବିଦ୍ୟାଳୟରେ ସେଗୁଡ଼ିକ ପ୍ରସ୍ତୁତ କରି ପିଲାମାନଙ୍କୁ ଶିକ୍ଷାଦାନ ଦେଉଅଛୁ। ଆଲେସ୍କା, ଏଇଟା କ'ଣ କହିଲ?
ଫୁଲ, ପଦ୍ମ ଫୁଲ।
ସାହୁ, ଏଇଟା କହିଲୁ?
ଜାତୀୟ ପକ୍ଷୀ ମୟୂର।
ଏଇଟା କ'ଣ ପିଲେ? ଧନ୍ୟବାଦ। ହାତୀର ରଙ୍ଗ କିପରି? ଏଇଟା ହାତୀର କଣ? ତାର କେଇଟା ଗୋଡ ଅଛି? ହାତୀ ପିଠିରେ ବସିଛ? ଏଇଟା କଣ ଦେଖିଛ? ଇଏ କୋଉଠି ରୁହେ? ପାଣିରେ ନା ମାଟି ଉପରେ? ଏଠି ପିଲା 1 ଟୁ 20 ପର୍ଯ୍ୟନ୍ତ ସଂଖ୍ୟା ଜାଣିପାରିବ। ଇଂଲିଶ ଲେଟର ଏ ଠୁ ଜେଡ୍ ଯାକେ ରହିଛି, ତାକୁ ଜାଣିପାରିବ। ଏଠି ବିଭିନ୍ନ ପ୍ରକାର ଫଳ ଗୁଡ଼ିକ ଜାଣିପାରିବ, ତା ଓଡ଼ିଆ ନାମ, ତା ଇଂଲିଶ ନାମ। ବିଭିନ୍ନ ପ୍ରକାର ପଶୁ, ଜଙ୍ଗଲରେ ରହୁଥିବା ବିଭିନ୍ନ ପ୍ରକାର ପଶୁ ଓ ପକ୍ଷୀଙ୍କ ନାଁ ଜାଣିପାରିବ। ପିଲାଟିଏ ହରଣ ଶିଖିପାରିବ। ବିଭିନ୍ନ ପ୍ରକାର ଟଙ୍କାକୁ, ଟଙ୍କା ବା ନୋଟକୁ, କଏନ୍ ଆଉ ନୋଟକୁ ଗଣିପାରିବ। ଏଠି ତରଳ ପଦାର୍ଥର ମାପ ଦେଇଛି ଆଉ କଠିନ ପଦାର୍ଥର ମାପ ଦେଇଛି। କିଲୋଗ୍ରାମ, ଗ୍ରାମ, ଲିଟର ଏଗୁଡ଼ା ସବୁ ଜାଣିପାରିବ। ରିଷି, କହିଲୁ ଏଇଟା କେତେ ଟଙ୍କା?
10 ଟଙ୍କା।
ଆକାଶ, କହିଲୁ ଏଇଟା କେତେ ଟଙ୍କା? ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଦର୍ଶାଇ ପାରିବ ବା ନିଜେ ବି ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖେଇ ପାରିବ। ପିଲାଟି ଇଂଲିଶ ଆଲଫାବେଟ ଯେଉଁ 26ଟା ଅକ୍ଷରକୁ ଉପସ୍ଥାପନ କରାଯାଇଛି, ସେଗୁଡ଼ିକ ୱାର୍ଡ ସବୁ ଜାଣିପାରିବ, ଇଂଲିଶ ୱାର୍ଡ। ବିଭିନ୍ନ ପ୍ରକାର ଫୁଲର ଚିତ୍ର ରହିଛି, ସେ ଫୁଲର ନାଁ ଓଡ଼ିଆରେ ଇଂଲିଶରେ ଜାଣିପାରିବ। ଏଠି ଗାଁର ଚିତ୍ର ରହିଛି, ନିଜ ଗାଁ ବିଷୟରେ ଚିତ୍ରକୁ ଦେଖି ନିଜ ଗାଁ ବିଷୟରେ ଜାଣିପାରିବ। ବିଭିନ୍ନ ଋତୁ, ମାସ। ଏଠି କେଇଟା କୋନ୍ ଆଇସ୍କ୍ରିମ୍ ଅଛି? ରାତ୍ରି, ଭ ଅଛି କୋଉଠି କହିଲୁ ମା? ପିଲାମାନଙ୍କୁ ସ୍ଥାନୀୟ ମାନ ବିଷୟରେ ବୁଝାଇବା ପାଇଁ ଆମେ ଗୋଟେ ସ୍ଥାନୀୟ ମାନ ପଟିଲି ସାହାଯ୍ୟରେ ଗୋଟେ ସ୍ଥାନୀୟ ମାନ TLM ପ୍ରସ୍ତୁତ କରୁଛେ। ପିଲାମାନେ 2 ପାଖରୁ 10 ଯାକେ ପଣିକିଆ ଶିଖିବା ପାଇଁ ଆମେ TLM ପ୍ରସ୍ତୁତ କରୁଛେ। ଏହାଦ୍ୱାରା ପିଲା ଖୁସିରେ ଆକର୍ଷଣୀୟ ଭାବେ ପଣିକିଆଟା ଶିଖିପାରିବ। ଏଠି ପିଲାମାନେ ବିଭିନ୍ନ ପ୍ରକାର ଶବ୍ଦ ଏ ରୋଲର ସାହାଯ୍ୟରେ ତାକୁ ବୁଲେଇ ବୁଲେଇ ଶବ୍ଦ ଗଢ଼ି ପାରିବ। ଆମେ ଗୋଟେ ପିଲାଙ୍କୁ ଆକର୍ଷଣୀୟ ଭାବେ ବର୍ଣ୍ଣ ବା ଅକ୍ଷର ଶିଖିବା ପାଇଁ ଗୋଟେ ବଗିଚା ତିଆରି କରୁଛୁ। ଏଥିରେ ଅ ଠୁ ଲ ପର୍ଯ୍ୟନ୍ତ 47ଟା ବର୍ଣ୍ଣକୁ ଆମେ ଏଇ ବଗିଚାରେ ଦର୍ଶାଇଛୁ। ବିଭିନ୍ନ ପ୍ରକାର ପଶୁର ମଡେଲ ତିଆରି କରୁଛୁ। ଏଟା ହେଲା ହାତୀର ମଡେଲ।
ଗୀତା ସାହୁ, ଶିଳିପୁର UP ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଏଠି ଆମର FLN ଉପରେ କର୍ମଶାଳା 3 ଦିନ ହେଲା ଚାଲିଥିଲା।
ନ୍ୟୁମରେସି ଆଉ ଲିଟରେସି ଉପରେ। ବ୍ଲକର ବିଭିନ୍ନ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ। ବହୁତ TLM ସାମଗ୍ରୀ ପ୍ରସ୍ତୁତ କରିଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଏସବୁ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ବହୁତ କାମରେ ଲାଗିବ ଆଉ ସରକାରଙ୍କର ଯେଉଁ ଆଶା ଅଛି, ନିହାତି ସଫଳ ହେବ ବୋଲି ମୋର ବିଶ୍ୱାସ।
ଏହି FLN ସମ୍ବଳ ଗୃହଟି ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଏଠାରେ ବାଲବାଟିକା ଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଫଳାଫଳ ଆଧାରରେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଶିକ୍ଷକ ପ୍ରଶିକ୍ଷକ, ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ ଇତ୍ୟାଦି ସମସ୍ତେ ସହଯୋଗ କରିଛନ୍ତି। ଆପଣମାନେ ମଧ୍ୟ ଏହିଭଳି ଏକ FLN ସମ୍ବଳ ଗୃହ ପ୍ରସ୍ତୁତ କରନ୍ତୁ, ଯଦ୍ୱାରା ପିଲାମାନଙ୍କର ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ବହୁତ ସହାୟକ ହେବ।